ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ଜାଣିବା ସିଧା ଟିଭିର ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର କିଏ ହେବେ। ଏଥିପାଇଁ ଆମ ଜୀବନ ଟିଭିର କମ୍ୟୁନିଟିରେ ଏକ ପୋଷ୍ଟ କରିଥିଲୁ, ଯେଉଁଥିରେ ଆମ ସବସ୍କ୍ରାଇବରଙ୍କଠୁ ତାଙ୍କର ମତାମତ ମାଗିଥିଲୁ। ଦର୍ଶକ ବନ୍ଧୁ, କିଏ ତ ଅଧିକ ମତଦାନ ପାଇଛି ବା ସର୍ବାଧିକ ମତଦାନ ପାଇଛି, ତାହା ତ ଆମେ ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମତରେ ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର କିଏ ହେବେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ତେବେ ଅଧିକ ସୂଚନା ପାଇଁ ଜୀବନ ଟିଭି ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଧା ଟିଭିର ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବାକୁ ଯାଉଛି 6 ନଭେମ୍ବର ଶନିବାର ସନ୍ଧ୍ୟା 6ଟା ବେଳେ, କେବଳ ସିଦ୍ଧାର୍ଥ ଟିଭିରେ। ଏଥିପାଇଁ ଆମେ ଆମ ସବସ୍କ୍ରାଇବରଙ୍କ ଠାରୁ କିଛି ମତଦାନ ଲୋଡ଼ିଥିଲୁ, ଯେଉଁ ମତଦାନ ଅନୁସାରେ ସର୍ବାଧିକ ମତ ମିଳିଥିଲା ଆମ ସମସ୍ତଙ୍କ ଫେଭରାଇଟ୍ ସ୍ଥିତିଙ୍କୁ, ଯାହାଙ୍କୁ ସର୍ବାଧିକ 54% ଭୋଟ ମିଳିଥିଲା। ସେହିଭଳି ସେକେଣ୍ଡରେ ରହିଛନ୍ତି ସୌମ୍ୟଶ୍ରୀ, ଯାହାଙ୍କୁ 28% ଭୋଟ ମିଳିଥିଲା। ସେଭଳି ତୃତୀୟରେ ରହିଛନ୍ତି ଉପାସନା, ଯାହାଙ୍କୁ ମାତ୍ର 7% ଭୋଟ ମିଳିଥିଲା। ସେଭଳି କରିଶ୍ମାଙ୍କୁ 4% ମିଳିଥିଲା ଏବଂ ସେହିପରି ବାକି ଅନ୍ୟ ସିଙ୍ଗରମାନଙ୍କୁ ମାତ୍ର 6% ଭୋଟ ମିଳିଥିଲା। ଲୋକମାନଙ୍କ ଡିମାଣ୍ଡ ରହୁଛି ଲୋପିତା ବେହେରାଙ୍କୁ ଗ୍ରାଣ୍ଡ ଫିନାଲକୁ ନେଇଥିଲେ ଭଲ ହେଇଥାନ୍ତା, କାରଣ ସେ ହେଉଛନ୍ତି ବହୁତ ଭଲ ସିଙ୍ଗର। ଦର୍ଶକ ବନ୍ଧୁ, ଏହା ତ ଥିଲା ଜୀବନ ଟିଭିର ସବସ୍କ୍ରାଇବରମାନଙ୍କର ମତଦାନ। ଆପଣଙ୍କ ମତଦାନ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହା ବି ମଧ୍ୟ ଜଣାନ୍ତୁ, ଲୋପିତାଙ୍କୁ ଆଉ ଗୋଟେ ଚାନ୍ସ ଦେବାର ଥିଲା ନା ନଥିଲା। ଦର୍ଶକ ବନ୍ଧୁ, ଯଦି ଆପଣ ସିଧା ଟିଭିର ଗ୍ରାଣ୍ଡ ଫିନାଲ ଦେଖିଲା ପରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ମତଦାନ ଅନୁସାରେ ସିଧା ଟିଭି ତାର ଗ୍ରାଣ୍ଡ ଫିନାଲରେ ୱିନରକୁ ପାଇଛି ନା ଅନ୍ୟ କିଛି, ଆମକୁ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ଆଜି ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।